ହରି ଭୁବନାନନ୍ଦ ବର୍ଦ୍ଧନମ ହେ ଭୁବନାନନ୍ଦ ବର୍ଦ୍ଧନ। ଭକ୍ତ ଚିନ୍ତା କରୁଛି, ହେ ବିଭୁ, ହେ ଭୁବନର ଆନନ୍ଦ ବର୍ଦ୍ଧକ ପ୍ରଶାନ୍ତମୟ ବିଗ୍ରହ, ଆପଣଙ୍କର ସୁଆଶୀର୍ବାଦ ବ୍ୟତିରେକେ ଏ ଜୀବକୁ ଉଦ୍ଧାର ହେବାର କୌଣସି ବାଟ ନାହିଁ।
ହଁ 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 ନାଇଁ।
କିପରି ଭାବେ?
କିପରି ଭାବରେ ଦେଖିବା?
ହରି ଭୁବନାନନ୍ଦ ବର୍ଦ୍ଧନ ବିଭୁ ହେ
ହେ
ଭୁବନାନନ୍ଦ
ବର୍ଦ୍ଧନ ବିଭୁ ହେ ଭୁବନାନନ୍ଦ ବର୍ଦ୍ଧନ ବିଭୁ ହେ ନନ୍ଦନା ଭୁବର୍ଦ୍ଧନ।
ବିଦେଶୀ ବାମର ବୃନ୍ଦ
ବନ୍ଦିତ ପାଦ ଚନ୍ଦ୍ର ନିଭାନନ ବିଧି ବାମର ଚନ୍ଦ୍ର ପାଦ ଚନ୍ଦ୍ର ନିଭାନନ।
ବିଦେଶୀ ବାମର ବୃନ୍ଦ
ବନ୍ଦିତ ପାଦ ଚନ୍ଦ୍ର ନିଭାନନ। ବିଧି ବାମର ବନ୍ଦ ଚନ୍ଦ୍ର ଚନ୍ଦ୍ର ନିଭାନନ।
ରୁଚିର ବାସ ସୁଶୋଭନ,
ରୁଚିର ବାସ ଶୋଭନ,
ଆରେ ଭୁବନାନନ୍ଦ ବର୍ଦ୍ଧନ। ବିଦେଶୀ ବାମର ବୃନ୍ଦ ବନ୍ଦିତ ପାଦ ଚନ୍ଦ୍ର
ନିଭାନନ।
ଯାହାଙ୍କର ପାଦ ପଦ୍ମକୁ ପରମ ବ୍ରହ୍ମ ବ୍ରହ୍ମା ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ ସଦା ସର୍ବଦା ସ୍ମରଣ ରଖନ୍ତି,
ବନ୍ଦନା ଅର୍ଚ୍ଚନା କରନ୍ତି।
ଭଗବାନ ବ୍ୟାସ କହିଲେ।
କଣ କହିଲେ?
କହିଲେ, ଯಂ ବ୍ରହ୍ମା ବରୁଣେନ୍ଦ୍ର ରୁଦ୍ର ମରୁତଂ ସ୍ତୁବ୍ୟନ୍ତି ଦେବୈସ୍ତବୈ ବେଦୈ ସଙ୍ଗପଦ କ୍ରମୋପନିଷଦୈ ଗାୟନ୍ତି ଯଂ ସାମଗା ଜ୍ଞାନାବସ୍ୟ ତଦଗତେନ ମନସା ପଶ୍ୟନ୍ତି ଯଂ ଯୋଗିନଃ ଯସ୍ୟନ୍ତ ନ ବିଦୁଃ ସୁରାସୁରଗଣା ଦେବାୟ ତସ୍ମୈ ନମଃ। ଯಂ ବ୍ରହ୍ମା, ଯାହାଙ୍କୁ ବେଦପତି ବ୍ରହ୍ମା ସଦା ସର୍ବଦା ସ୍ମରଣ କରୁଛନ୍ତି, ଦେବରାଜ ଇନ୍ଦ୍ର ସମେତ ଦେବବୃନ୍ଦ, ନାଗଲୋକ ତଥା ନରଲୋକ ଯାହାଙ୍କ ଆଶୀର୍ବାଦର ଆଶା ଇଏ ଚାହିଁ ରହିଛି,
ବା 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 ବା।
ଏ ତ୍ରିଭୁବନ ଜନତା ଯାହାଙ୍କର ଆଶୀର୍ବାଦର ଆଶା।
ଆଜ୍ଞା ଆଜ୍ଞା।
ଚେତ ପୁରୁଷ କହୁଛି, ରେ ମନ, ତୁ ଟିକେ ସେଇ ବିଶ୍ୱ ନିୟନ୍ତାକୁ ଅନାବିଳ ଚିତ୍ତରେ ଚିନ୍ତା କର।
ଆଜ୍ଞା, ସେ ବିଶ୍ୱ ପ୍ରଭୁଙ୍କୁ ଚିନ୍ତା କଲେ କଣ ଆମକୁ ଫଳ ମିଳିବ? କାହିଁକି ପରିଶ୍ରମ
ମନେ ପଡ଼େ ଆପଣମାନଙ୍କର ଲବ୍ଧ ପ୍ରତିଷ୍ଠିତ କଳାକାର
ଆଜ୍ଞା
ସ୍ୱର୍ଗତ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କରଙ୍କର ଗୋଟିଏ ପଦ, ପରମ ପୂଜ୍ୟ ପିତୃଦେବ ସେ ଗୋଟିଏ ପଦ ପ୍ରମାଣ ଦଉଛନ୍ତି କାହିଁ ସେ ପ୍ରଭୁଙ୍କୁ ଡାକିବା।
ଗୁରୁଦେବ, ହଁ, କଣ ପାଇଁ ଡାକିବା? କଣ ଫଳ ମିଳିବ? ଏ ଝାଳ ଗଦ ଗଦରେ କାହିଁକି ତାକୁ ଏତେ ପାଠ?
ଶ୍ରୀହରି ଶ୍ରୀଚରଣ ଧୂଳିକି ତାରେ ତୁଳିକି
ତାରେ ତୁଳି ଶ୍ରୀହରି ଧୂଳିକି ତାରେ ତୁଳିକି
ଚରଣ
ଆରେ
ତାରେ ତୁଳିକି ଶ୍ରୀହରି ଶ୍ରୀଚରଣ ଧୂଳିକି।
ଏ ପୁଅ, ନିକିତର ଗୋଟିଏ ପାଲରେ ସମଗ୍ର ବିଶ୍ୱକୁ ଥୋଇ, ଆଉ ଗୋଟିଏ ପାଲରେ ଯଦି ଭଗବାନଙ୍କର ପଦର କଣିକାଏ ରଜ ଥୋଇ ମା ମାନେ ଆମେ ଓଜନ କରିବା, କବି କୁହନ୍ତି, ସମଗ୍ର ବିଶ୍ୱ ଠାରୁ ବିଶ୍ୱପତିଙ୍କ ପଦରଜ ଗରିୟାନ ହେଇଯିବ।
ଆଶ୍ଚର୍ଯ୍ୟ।
ହାଲୁକା ହେଇ ଉପରକୁ ଉଠିଯିବ ବିଶ୍ୱ। ଓଜନିଆ ହେଇ ଲାଗି ରହିବ ତଳକୁ ଭଗବାନଙ୍କର କଣିକାଏ ପଦର ଧୂଳି।
ଯୋଗୀ ଭାଇ, କି ଆଶ୍ଚର୍ଯ୍ୟ କଥା!
ଯୋଉ ପଦଧୂଳି ସମଗ୍ର ବିଶ୍ୱ ଠାରୁ ଓଜନ, ତ୍ରିଜଗତ ଠାରୁ ଓଜନ, ଆମେ ଦେଖିବା ସେ ମହାତ୍ମ କଣ।
କଣ ଦେଖିବା ଟିକେ।
ତଳ ଧାଡ଼ିରେ କବି କହିଲେ।
କଣ କହିଲେ?
କଣ ମହାତ୍ମ?
କଣ?
ଏ କାଳତାପ ଦଳିବାରେ ନାହିଁ ତା ଭଳି
ତାରେ ତୁଳିକି ଗୋ, ତାରେ ତୁଳିକି ଗୋ, ଶ୍ରୀହରି ଶ୍ରୀଚରଣ ଧୂଳିକି।
କାଳତାପ ଦଳିବାରେ ନାହିଁ ତା ଭଳି।
ଭଳିକି।
ନକୁଳ କାଳତାପକୁ ଦଳନ କରିବା ପାଇଁ ସେଇ ମାତ୍ର ସମର୍ଥ।
ସାରେ। ସେଇ ଏକା।
ସେଇ ପଦଧୂଳି କାଳତାପରୁ ତୁମକୁ ଉଦ୍ଧାର କରିଦିଏ।
ସତ।
ସେଇ ପଦଧୂଳି ତୁମକୁ ଯମଦଣ୍ଡରୁ ଉଦ୍ଧାର କରିଦିଏ।
କଣ କହୁଛ?
ଏ ଉପରେ ଗୋଟିଏ ପୁର ଅଛି।
ଉପରେ ଗୋଟେ ପୁର ଅଛି।
ତା ଉପରେ ଯମ ବୋଲି ଜଣେ ରାଜା ଅଛନ୍ତି।
ଯମ ରାଜା ଅଛି।
ତାଙ୍କର ପାତ୍ର, ମନ୍ତ୍ରୀ, ଅମାତ୍ୟ, ଅନୁଚର ବର୍ଗ ଯମଙ୍କ ଆଦେଶକୁ ଅପେକ୍ଷା କରି ଅଛନ୍ତି।
ଆଜ୍ଞା, ସେ ତ ଖାଉଥିବେ।
ତ୍ରିଜଗତର ଦୋଷୀମାନଙ୍କ ଦୋଷକୁ ଦେଖି ଯମ ତା ଦ୍ୱାରେ ଦଣ୍ଡ ବିଧାନ କରେ।
ସେଠି ଅଛି।
ପରେ ତତ୍ତ୍ୱବିଦ ମନୀଷୀମାନେ କହିଲେ।
ଆଜ୍ଞା। କଣ କହନ୍ତି?
କହିଲେ, ନା ନା, ଏ ଉପରେ ମାଟି ଗୋଡ଼ି କଂକ୍ରିଟ ମିଶ୍ରିତ 5 ମହଲା 3 ମହଲା କୋଠା ତିଆରି ହେଇନି।
ଆଉ କଣ କହିଲେ ପରେ?
ଏ ଉପରେ।